ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ବର୍ତ୍ତମାନ ହେଇଛି ସକାଳ 5ଟା 35 ଆଉ ଆଜି ମୋର ଉତ୍ତରପ୍ରଦେଶରେ ତୃତୀୟ ଦିନ। ତ ଦେଖୁଛନ୍ତି, ମୁଁ ବର୍ତ୍ତମାନ ଅଛି, ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଛି ମାନେ ମାମୁଁ କଂସଙ୍କ କାରବାରରେ, କିଲ୍ଲାରେ କହିବାକୁ ଗଲେ ରାଜମହଲ। ଆଉ ଏଠି ଦେଖୁଛି, ବର୍ତ୍ତମାନ ଗେଟ୍ ଖୋଲା ହେଇନି, 6ଟାରେ ଖୋଲାଯିବ। ଆଉ ଅଧଘଣ୍ଟା ଅଛି, ଦେଖିବା ତା ଭିତରକୁ ତ ମୋବାଇଲ ଫୋବାଇଲ ଆଲାଉ ନାହିଁ। ମୁଁ ଏଇ ବାହାରୁ ଆପଣମାନଙ୍କୁ ଦେଖେଇ ଦେଉଛି, ହେଲା। ଦେଖନ୍ତୁ, ଇଏ ହେଉଛି କଂସ ମାମୁଙ୍କର କାରବାର କହିବାକୁ ଗଲେ, ଇଏ ହେଉଛି ତାଙ୍କର ରାଜମହଲ ଟୋଟାଲ ହେଲା। ଦେଖନ୍ତୁ, ରାଜମହଲ ଟୋଟାଲ ଇଏ ପୁରା କଂସ ମାମୁଙ୍କର। ଏଇଠି ଶ୍ରୀକୃଷ୍ଣ, ଭଗବାନ ଶ୍ରୀକୃଷ୍ଣ ଜନ୍ମ ନେଇଥିଲେ। ଏଠି ସବୁ ପ୍ରକାର ବି ସୁବିଧା ଅଛି। ମାନେ ସେପଟେ ଗୋଟେ ଅଛି କ୍ୟାଣ୍ଟିନ୍, 100 ଟଙ୍କା ନେଉଛନ୍ତି, ବଢ଼ିଆ ଖାଦ୍ୟ ଦେଉଛନ୍ତି ଆଉ ସବୁ। ତ ଇଏ ହେଉଛି ଟୋଟାଲ କଂସ ମହାରାଜଙ୍କ ମାନେ ରାଜମହଲ ହେଲା। ଏସବୁ ଦେଖନ୍ତୁ, ଖରାଖୁରିକି ଚାଲିଛି, ଲୋକ ସବୁ ବି ଆସିଗଲେଣି, ଗହଳି ହେଲେଣି। ଆଉ ଟିକେ ଗଲେ ଖୋଲାଯିବ। ଆଉ ଏଠି ଦେଖନ୍ତୁ, ଗେଟ୍ ପଡ଼ିକି ଅଛି। ତା ଭିତରେ କାଲି ରାତିରେ ମୁଁ ଯାଇଥିଲି ଟିକେ, ବଢ଼ିଆ ହେଇଛି, ଗୁମ୍ଫା ଫୁମ୍ଫା ହେଇଛି। କାରଣ ସାଙ୍ଗେ ସାଙ୍ଗେ ତ ଗେଟ୍ ପକେଇଦେଲେ, 9ଟା ହେଲା ମାନେ ଗେଟ୍ ପକେଇଦେଲେ। ଏଇଟା ହେଉଛି ଟୋଟାଲ ପୁରା କଂସ ମାମୁଙ୍କ ମାନେ ରାଜମହଲ ଏରିଆ ହେଲା। ସେପଟେ ଗୋଟେ ଗେଟ୍, ଏପଟେ ଗୋଟେ ଗେଟ୍। ଇଏ ହେଉଛି ଗେଟ୍ ନମ୍ବର 1 ହେଲା। ଏଇଟା ହେଉଛି ମେନ୍ ଗେଟ୍ କଂସ ମାମୁଙ୍କର ରାଜମହଲର। ଏଇଭଳି କିଛି ଭାବରେ ଅଛି। ଏଇଠୁ ପୁରା ଲଗେଇ ଦେଖନ୍ତୁ, ସେଇ ଯେଉଁ ଗେଟ୍ କତିରୁ ପୁରା ଏମିତି ଆସିକି ସେପଟେ ଗେଟ୍ ଏତିକି ଯାଇଛି। ସେଇଠି ରାସ୍ତା କତିରେ ଗୋଟେ ଗେଟ୍ ଅଛି ହେଲା। ଆପଣ ଯଦି ଆସିବା ପାଇଁ ଚାହୁଁଛନ୍ତି, ମଥୁରା ଜଙ୍କସନ୍ରୁ 3 କିଲୋମିଟର ଖଣ୍ଡେ ହେବ, ବେଶୀ ନାହିଁ ହେଲା। ସକାଳ ପୁରା ଟାଇମ୍, ବର୍ତ୍ତମାନ ଖରାଖୁରି ଚାଲିଛି, ଗେଟ୍ ଖୋଲାଯିବ ହେଲା। ଦେଖନ୍ତୁ, ଉପରେ ପୁରା କଂସ ମାମୁଙ୍କ କାରାଗାର। ଏଇଠି ଭଗବାନ ଶ୍ରୀକୃଷ୍ଣ ଜନ୍ମ ନେଇଥିଲେ ହେଲା। ତ ସାଙ୍ଗମାନେ, ମଥୁରା ବୁଲି ସାରି ବର୍ତ୍ତମାନ ଆମେ ବାହାରିଲୁ ଆଗ୍ରା ଅଭିମୁଖେ। ତ ଆଗ୍ରା ଟିକେ ବୁଲାବୁଲି କରିଦେବା। ଆମର ଟ୍ରେନ୍ ଥିଲା 2ଟାରେ, ଲେଟ୍ କରିକି ହେଇଗଲାଣି 6:30 ହେଇଗଲାଣି ହେଲା। 6:30 ହେଇଗଲାଣି। ଆଗ୍ରା ଆଜି ଭଲକି ବୁଲାବୁଲି କରିବା। ବର୍ତ୍ତମାନ ହେଇଗଲାଣି 10ଟା। ଗୋଟେ ଟ୍ରେନ୍ରେ ଆମେ ଯାଉଛୁ ଆଗ୍ରା, ମଥୁରା ଟୁ ଆଗ୍ରା ହେଲା। ଟ୍ରେନ୍ରେ ଗୋଟେ ଭଲ ଜିନିଷ ମଗେଇଛି ଆପଣମାନଙ୍କୁ। ଦେଖନ୍ତୁ, ଇଏ ହେଉଛି ସିଙ୍ଗଡ଼ା ମଗେଇ ଦେଇଛୁ। ଏ ବୋଉ ହେରିକା ଖାଉଛନ୍ତି, ବସିଛନ୍ତି। ଟ୍ରେନ୍ ଏମିତି ଫାଙ୍କା ଅଛି ପୁରା ଆଉ ହେଲା। ହେଉଛି ମଥୁରା ଜଙ୍କସନ୍ ହେଲା।
4074 वाया आगरा कैंट प्लेटफॉर्म क्रमांक
ଠକିଦେଲା ସିଙ୍ଗଡ଼ା। ମୋତେ କହିଲା 20 ଟଙ୍କା। ହେଲେ ତାକୁ ଫୋନ୍ପେ କରିସାରିଲି। କହିଲା ଭैया 30 ବୋଲା, 30। କହିଲା ଗୋଟା ସିଙ୍ଗଡ଼ା 15 ଟଙ୍କା। କ'ଣ ଆଉ କହିବି? କହିଲା ଭାଇ 30 रुपया। ଆଉ କ'ଣ କରିବା? ମୁଁ କହିଲି ପଇସା ଫେରେଇ ଦେ। କହିଲା भैया मेरे पास नहीं आया, वो मेरा ठेकेदार के पास चला गया। କହିଲା ସବୁ ଠକ। ସାଙ୍ଗମାନେ, ଏବେ ଫାଇନାଲି ଆମ ଟ୍ରେନ୍ ମଥୁରା ଜଙ୍କସନ୍ ଛାଡ଼ିଦେଲା। Bye bye Mathura.
यात्रीगण कृपया ध्यान दें, गाड़ी संख्या 1218।
ସାଙ୍ଗମାନେ, ଏବେ ଫାଇନାଲି ଆଗ୍ରା ଆସିକି ପହଞ୍ଚିଗଲାଣି। ଆଉ ଗୋଟେ ଘଣ୍ଟା ଲାଗିଲା ଆମକୁ ଆଗ୍ରା। ଏଠୁ ବର୍ତ୍ତମାନ ହେଇଛି ତ 11ଟା ଟାଇମ୍ ହେଇଛି। ଆମ ଟ୍ରେନ୍ ଯାଇ 6ଟା ବେଳେ। ବର୍ତ୍ତମାନ ବୁଲାବୁଲି କରିବା ଯିବା ତାଜମହଲ, ତାପରେ ଆଉ ଦେଖିବା କ'ଣ ଏଠି ଫୋର୍ଟ ଅଛି, ବୁଲାବୁଲି କରିବା। ତାପରେ ଏମିତି ସବୁ କରିବା ହେଲା। ରେଡ଼ି? ଆଗ୍ରା ବି ସବୁ ବୁଲେଇଦେବି ଆପଣମାନଙ୍କୁ ହେଲା। ଲାଗି ରୁହନ୍ତୁ ଖାଲି ଭିଡ଼ିଓରେ। ଏବେ ସାଙ୍ଗମାନେ ହେଇଗଲା ଆଗ୍ରା ତାଜମହଲ ଏରିଆ ହେଲା। ଆଗ୍ରା ଜଙ୍କସନ୍ ଏଠି ଓହ୍ଲେଇ ପଡ଼ିବା, ଯିବା ଏବେ ବାହାରକୁ ଯିବା। ହଁ, ତ ଚାଲିଲୁ ଆମେ ତାଜମହଲ ପାଇଁ। ସାଙ୍ଗମାନେ ଦେଖନ୍ତୁ, ଷ୍ଟେସନରୁ ଓହ୍ଲେଇଲୁ, ସିଧା ଚାଲିଲୁ ତାଜମହଲ। ଏବେ ଆସିକି ତାଜମହଲ ଗେଟ୍ କତିରେ ପୁରା ପହଞ୍ଚିଗଲୁ। ଏଠୁ ଚାଲିକି ଯିବାକୁ ପଡ଼ିବ। ସେ କହିଲା ଆମକୁ, ଅଟୋ ବାଲା ଆଣିକି ଏଠି ଛାଡ଼ିଦେଲା। ତ ଯିବା ଦେଖିବା। ଆଗେ ପଛରେ ରେଡ୍ ଫୋର୍ଟରୁ ଛାଡ଼ି ଆସିଲୁ, ଲାଲକିଲ୍ଲା। ତାଜମହଲ ଯିବା, ତାପରେ ଲାଲକିଲ୍ଲା ଯିବା, ବୁଲାବୁଲି କରିବା ହେଲା। ଖରା ପ୍ରବଳ ହେଉଛି, ଆମେ ଅଟୋରେ ପଳାଉଛୁ ତାଜମହଲ। ତାଜମହଲ ବୁଲିବା ଆଉ। ମାନେ ଏବେ ଆସି ପହଞ୍ଚିଗଲୁ ତାଜମହଲ କତିରେ। ବର୍ତ୍ତମାନ ଏଠି ଟିକେଟ୍ କରିଦେବା। ଟିକେଟ୍ର ମୂଲ୍ୟ 50 ଟଙ୍କା ଅଛି। କରିଦେବା, ତାପରେ ଭିତରକୁ ଯିବା। ସାଙ୍ଗମାନେ, ତାଜମହଲ ତ ବୁଲିବା, ଖାଇଦେବା। 12:30 ହେଇଗଲାଣି, ଖାଇଦେବା, ତାପରେ ବୁଲାବୁଲି କରିବା। ନହେଲେ ଭୋକରେ କ'ଣ ବୁଲି ହେବ? ହେଇଛି ପ୍ଲେନ୍ ଥାଳି ଦୁଇଟା ଆମର 100 100 ଟଙ୍କା ପଡ଼ୁଛି ହେଲା। ଠିକ୍ ଅଛି। ଏଇଟା ତାଜମହଲ କତିରେ ପୁରା ହୋଟେଲଟା। ଏବେ ସାଙ୍ଗମାନେ, ଆମର ମିଲ୍ ଆସିଗଲା, ଖାଇଦେବା ହେଲା। କ'ଣ କ'ଣ ଆସିଛି ଆପଣମାନଙ୍କୁ ଦେଖାଇ ଦେଉଛି। ଏ ଆଗ୍ରାରେ ମିଲ୍ ଆମର ଆସିଯାଇଛି। राइस, रोटी एक, हाँ ठीक है, और ये एक कढ़ी, दाल और ऐसे ऐसे सब है। अभी खाना स्टार्ट करेंगे। हाँ, खाई दे, खाई दे। ରୋଟିରୁ ଷ୍ଟାର୍ଟ କରିବା ଖାଇବା।
କାଲି ଯୋଉଠି ଖାଇଥିଲେ ବଢ଼ିଆ ଲାଗିଲା। କାଲି ଖାଇଥିଲୁ ଆମେ କଂସ ମହାରାଜଙ୍କ ଆମର ଦରବାରରେ, 100 ଟଙ୍କା ନେଇଥିଲେ, ବଢ଼ିଆ ଟେଷ୍ଟ ଥିଲା ଆଉ ପ୍ଲସ୍ ପୁରା ନିଟ୍ ଆଣ୍ଡ କ୍ଲିନ୍, ବହୁତ ବଢ଼ିଆ ଲାଗୁଥିଲା। ଫାଇନାଲ୍ ସାଙ୍ଗମାନେ, ଆମର ତାଜମହଲର ଟିକେଟ୍ ହେଇଗଲା। ଏବେ ଆମେ ଯିବୁ ତାଜମହଲ ଭିତରକୁ। ତାଜମହଲ ଦେଖିବା ପ୍ରଥମ ଥର ପାଇଁ, ବହୁତ ଏକ୍ସାଇଟେଡ଼ ମୁଁ ଅଛି ହେଲା। ଯିବା ଏବେ, ଦେଖିବି, ଆପଣମାନଙ୍କୁ ବି ଦେଖେଇବି। ଏଇଟା ହେଉଛି ତାଜମହଲର ରାସ୍ତାଟା ହେଲା। ଏପଟେ ଯିବା ତାଜମହଲ ଭିତରକୁ। ସାଙ୍ଗମାନେ, ତାଜମହଲର ଟିକେଟ୍ ପର୍ ପ୍ରାଇସ୍ ପର୍ ପର୍ସନ୍ ପଡ଼ୁଛି 50 ଟଙ୍କା। ଆମେ ତିନି ଜଣ ଆଇଛୁ, 150 ଟଙ୍କା ପଡ଼ିଲା ହେଲା। ପ୍ରଥମ ଥର ତାଜମହଲ ବୁଲା, ମୋରି ପ୍ରଥମ ଥର। ଦେଖିବା କ'ଣ କେମିତି ଲାଗୁଛି, ଆପଣମାନଙ୍କ ଅନୁଭୂତି କହିବୁ ହେଲା। ହଁ, ମାନେ ଇଏ ହେଉଛି ତାଜମହଲର ଲକର ରୁମ୍। ଏଇଠି ବ୍ୟାଗ୍ ଫ୍ୟାଗ୍ ରଖୁଛନ୍ତି ବୋଧେ, କିନ୍ତୁ ଆମେ ଦେଖିବା, ନେଇକି ତ ଯାଉଛନ୍ତି କିଛି ଲୋକ, ନେଇଯିବା ନହେଲେ ହେଲା। ମାନେ ତାଜମହଲରୁ ଦିଲ୍ଲୀ, ମାନେ ସରି, ତାଜମହଲ ଟିକେଟ୍ କାଉଣ୍ଟରରୁ ମାନେ ଆସିବାକୁ ଗଲେ ତାଜମହଲକୁ ମିନିମମ୍ 1 କିଲୋମିଟର ଖଣ୍ଡେ ଲାଗିଯାଉଛି ହେଲା, 1-1.5 କିଲୋମିଟର ଲାଗିଯାଉଛି। ମାନେ ତାଜମହଲ ଯେଉଁ ଟିକେଟ୍ କାଉଣ୍ଟର ଅଛି, ସେଠୁ ମିନିମମ୍ ତାଜମହଲ ହେବ 1.5 କିଲୋମିଟର ଚାଲିବାକୁ ପଡ଼ିବ ହେଲା। ଆଉ ମୁଁ ଲକରରେ ରଖିନଥିଲି ବ୍ୟାଗ୍, ଯାଉଛି ବର୍ତ୍ତମାନ। ସେ କହିଲେ କି ଲକରରେ ରଖିଦେଇକି ଆସନ୍ତୁ। କ୍ୟାମେରା ଆଲାଉଡ଼ ଅଛି, କିନ୍ତୁ ବ୍ୟାଗ୍ ଆଲାଉଡ଼ ନାହିଁ ହେଲା। ଖରା ବହୁତ ହେଉଛି, କିନ୍ତୁ ଏଠି ଯେଉଁ ଗଛ ଫଛ ବେଶୀ ଅଛି, ଏତେ ଖରା ଜଣାପଡ଼ୁନି, ଟିକେ ଥଣ୍ଡା ଲାଗୁଛି। ତ ସାଙ୍ଗମାନେ, ଏବେ ବ୍ୟାଗ୍ ଥୋଇ ଦେଇକି ପଳେଇ ଆସିଲି। ବ୍ୟାଗ୍ ଗୋଟା ହେଉଛି 20 ଟଙ୍କା, ଦୁଇଟା ରଖିଲି, 40 ଟଙ୍କା ନେଲେ ହେଲା ଦୁଇଟା ବ୍ୟାଗ୍। ତ ସାଙ୍ଗମାନେ, ତାଜମହଲର ଏଇଠୁ ଏଣ୍ଟ୍ରି, ମାନେ ଏଇ ଟିକେଟ୍ ଦେଖିବେ, ଭିତରକୁ ଯିବେ। ଏସବୁ ଛୋଟ ଛୋଟ ଏମିତି ଅଛି, ଭିତରକୁ ବହୁତ ବଡ଼ ତାଜମହଲ ଆପଣମାନେ ଦେଖିବେ ହେଲା। ସାଙ୍ଗମାନେ, ଆମର ଟିକେଟ୍ ଚେକିଂ ହେଇଗଲା। ଏବେ ରେଡ୍ ଫୋର୍ଟ ଇଏ, ତା ଭିତରକୁ ଆମେ ଯିବା ହେଲା। ଦେଖନ୍ତୁ, ଫାଇନାଲି ଆମର ତାଜମହଲ ଭିତରକୁ ଏଣ୍ଟ୍ରି ହେଉଛି। ଦେଖନ୍ତୁ, ରେଡ୍ ଫୋର୍ଟ ହେଲା। ଇଏ ଦେଖନ୍ତୁ ସାଙ୍ଗମାନେ, ଏବେ ପୁରା ତାଜମହଲ ପୁରା ଦିଶିଲା ହେଲା। ପ୍ରଥମ ଥର ପାଇଁ ଜୀବନରେ ତାଜମହଲ ଦେଖୁଛି, ବହୁତ ବଢ଼ିଆ ଲାଗୁଛି। ଇଏ ପୁରା ରେଡ୍ ଫୋର୍ଟ କେତେ ଉଚ୍ଚା ହେଇଛି ନା, ବହୁତ ଉଚ୍ଚା। ହଁ, ଯୁଆଡ଼େ ଅନେଇବ ଖାଲି ରେଡ୍ ଫୋର୍ଟ, ତାଜମହଲ ହେଲା। ସାଙ୍ଗମାନେ ଦେଖନ୍ତୁ, ଏବେ ତାଜମହଲର ପୁରା ପାଖରେ ଆମେ ପହଞ୍ଚିଗଲୁ। ବହୁତ ବଢ଼ିଆ ଲାଗୁଛି। ଚାରିକରେ ଚାରିଟା ଫୋର୍ଟ, ଏଠି ଗୋଟେ, ଏଠି ଗୋଟେ, ଦୁଇ, ତିନି, ଏକରେ ଗୋଟେ, ଚାରି, ଚାରିଟା ଗେଟ୍ ଭଳିଆ। ଇଏ ହେଉଛି ଫୋର୍ଟ ହେଲା। ଦେଖିଲେ? ବାহ! ଦେଖନ୍ତୁ, ଫାଇନାଲି ମୁଁ ତାଜମହଲ ପାଖରେ ପୁରା। ଚାରିକର ରେଡ୍ ଫୋର୍ଟ, ମଝିରେ ପୁରା ହ୍ୱାଇଟ୍ ତାଜମହଲ। ହଁ, ବହୁତ ବଢ଼ିଆ ଲାଗୁଛି। କେଉଁଥିରେ ହେଇଛି, ମାର୍ବଲ ନା କ'ଣ? ମୋତେ ସେୟା ଲାଗୁଛି, ମାର୍ବଲ ଭଳିଆ ପୁରା। ଦେଖିବା, ଯିବା ପାଖରୁ ଟିକେ ଦେଖିଦେବା। ଏସବୁ ମାର୍ବଲ ପା। ହଁ, ମାର୍ବଲ ତ ସବୁ ମାର୍ବଲ, ମାର୍ବଲରେ ବନା ହେଇଛି ପୁରା ତାଜମହଲକୁ ହେଲା। ତ ସାଙ୍ଗମାନେ, ସେପଟେ ଦେଖନ୍ତୁ, ସେ ହେଉଛି ରେଡ୍ ଫୋର୍ଟ ହେଲା। ହଁ ପା, ସେଇଟା ହେଉଛି ଗୋଟେ ରେଡ୍ ଫୋର୍ଟ ହେଲା। ଏଇଟା କି ନଦୀ ମ? ଯମୁନା। ଆଚ୍ଛା, ହଁ। ଏ ହେଉଛି ଦେଖନ୍ତୁ ସାଙ୍ଗମାନେ, ତାଜମହଲ କଡ଼ରେ ପୁରା ଯମୁନା ନଦୀ ହେଲା।
ଏପଟେ କୋଉ ପଟେ ଓହ୍ଲେଇକି ଯାଇ ହବନି ଯମୁନା ନଦୀ। ସେଠି ବି ସେଇଠି ହେଇଛି।
ତ ସାଙ୍ଗମାନେ, ଏବେ ତାଜମହଲ ବୁଲାବୁଲି ସରିଲା। ଆହୁରି ତ ସାଇଡ଼କୁ ବହୁତ ଅଛି, ଏତେ ବୁଲି ହେବନି ଆଉ। ଖରା ବି ବହୁତ ଜୋର ହେଉଛି। ରେଡ୍ ଫୋର୍ଟ ଟିକେ ବୁଲିବାର ଅଛି, ଆହୁରି ବହୁତ ଜିନିଷ ବି ବୁଲିବାର ଅଛି। ଆଉ କ'ଣ, ସେଇ ତ ସବୁ ସମାନ। ଆଉ ନାଲି ଫୋର୍ଟ ଏଠୁ ଯାହା ଦେଖିଲେ, ଆଉ ଇଏ ହେଉଛି ହ୍ୱାଇଟ୍ ତାଜମହଲ ପଛରେ ହେଲା। ମାନେ ତ ଦେଖିଲେ ତାଜମହଲ, ଆଉ ଯିଏ ଯିଏ ଆସିନେ ବି ତାଜମହଲ ଆସିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ହେଲା। 4ଟା ବେଳେ ଆସିବା ପାଇଁ ଚେଷ୍ଟା କରନ୍ତୁ, ବହୁତ ବଢ଼ିଆ ଲାଗିବ, ଆହୁରି ବଢ଼ିଆ ଲାଗିବ। ତ ସାଙ୍ଗମାନେ, ବର୍ତ୍ତମାନ ଆସି ମୁଁ ପହଞ୍ଚି ଯାଇଛି, ତାଜମହଲ ବୁଲି ସାରିଲି, ଆଗ୍ରା ଫୋର୍ଟରେ ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ, ମୋ ପଛରେ ଇଏ ହେଉଛି ଆଗ୍ରା ଫୋର୍ଟ। ବହୁତ ବଢ଼ିଆ ଦୃଷ୍ଟି, ପୁରା ନାଲି ଫୋର୍ଟ, ନାଲି ପଥରରେ ସବୁ ତିଆରି ହେଇଛି ହେଲା। ଫୋର୍ଟଟା ଦେଖନ୍ତୁ, ପୁରା ରାଜମହଲ କହିବାକୁ ଗଲେ ରାଜମହଲ ତ ଆଉ ହେଲା। ଦେଖନ୍ତୁ, ସେଇଆଠୁ ପୁରା ଲମ୍ବିଛି ଫୋର୍ଟ, ସେଇଆଠୁ ଲମ୍ବିଛି, ଏମିତି ଗଲା ଆସିଛି, ପୁରା ବହୁତ ବଡ଼। ତା ଭିତରକୁ ସବୁ ଯାଉଛନ୍ତି, 50 ଟଙ୍କା ନା କ'ଣ ଟିକେଟ୍ ଅଛି।
ମୋର ଯାଇ ଯିବାର ନାହିଁ ତା ଭିତରକୁ। ତାଜମହଲ ତ ଦେଖିକି ଆଇଲି ଭିତରୁ, ଆଉ କ'ଣ କହିବା? ଟ୍ରେନ୍ ଟାଇମ୍ ହେଇଗଲାଣି, ପଳେଇବା। ସେଥିପାଇଁ ମୁଁ ଖାଲି ବାହାରୁ ଦେଖେଇ ଦେଉଛି ହେଲା। ଦେଖନ୍ତୁ ଲୋକ, ଦେଖନ୍ତୁ ଭିଡ଼ା ଭିଡ଼ି ପୁରା ହେଉଛନ୍ତି। ତାଜମହଲ କତିରେ ଲୋକ, ଆଗ୍ରା କତିରେ ବି ଲୋକ, ଆଗ୍ରା ଫୋର୍ଟରେ ଦେଖନ୍ତୁ। ହେଲା, ରେଡ଼ି।